ଓଡିଶାର ସଂସ୍କୃତି ଓ ପରମ୍ପରା ସବୁଠୁ ନିଆରା। 12 ମାସରେ 13 ପର୍ବ ଏଠାରେ ପାଳନ କରାଯାଏ। ପ୍ରତି ପର୍ବପର୍ବାଣୀରେ କିଛି ସ୍ୱତନ୍ତ୍ରତା ସବୁବେଳେ ପରିଲକ୍ଷିତ ହୋଇଥାଏ। ରାଜ୍ୟର ଐତିହ୍ୟ ସଂସ୍କୃତିକୁ ଗୀତ ମାଧ୍ୟମରେ ହେଉ ଅବା ଲୋକକଥା ଦ୍ୱାରା ସବୁବେଳେ ଚେଷ୍ଟା କରାଯାଏ କି ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ। ସେମିତି ଏକ ଲୋକକଥା ହେଲା ପାଲା। ବିଭିନ୍ନ ଐତିହ୍ୟକୁ ଲୋକଙ୍କ ପାଖରେ ପାଲା ମାଧ୍ୟମରେ ପହଞ୍ଚା ଯାଇଥାଏ।
ତେଣୁ ଦେବଦୂତ ସାଜିଛନ୍ତି କିଏ ନା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଇଏ ଦୁଇ ମହୋଦୟଙ୍କର ଆହ୍ୱାନରେ ଆଜି ଭାରତବାସୀକୁ ସଜାଗ କରିଛନ୍ତି ଇଏ କରୋନା ମହାମାରୀ ଶତ୍ରୁକୁ ଦମନ କରିବା।
ହେଲେ ଏବେ ପାଲା କଳାକାରଙ୍କ ଉପରେ କରୋନା ମାଡ଼। କୋଭିଡ-19 ସଂକ୍ରମଣ ଏଡ଼ାଇବାକୁ ମେଳା ମହୋତ୍ସବ ସମାବେଶ ଉପରେ ସରକାର କଟକଣା ଲଗାଇଛନ୍ତି। କରୋନା କଟକଣା ଯୋଗୁଁ ଶୁଭ କାର୍ଯ୍ୟରେ ପାଲା କଳାକାରଙ୍କୁ ଖୋଜା ଯାଉନାହିଁ କି କେଉଁଠି ପାଲା ପରିବେଷଣ କରାଯାଉନାହିଁ। ଫଳରେ ହଜାର ହଜାର ପାଲା କଳାକାର ପେଟ ପାଟଣା ପାଇଁ ହଇରାଣ ହେଉଛନ୍ତି। କରୋନା ମହାମାରୀ ଛଡ଼ାଇ ନେଉଛି ଅନେକ କଳାକାରଙ୍କ ବେଉସା। ଏଭଳି କିଛି ପାଲା କଳାକାର ଅଛନ୍ତି, ଯେଉଁମାନେ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରୁ ବଞ୍ଚିତ ରହି ବର୍ତ୍ତମାନ ହାତ ବାନ୍ଧି ବସିଛନ୍ତି ଘରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ ମହାଦେଇପୁର ଗାଁର 40 ବର୍ଷୀୟ ମହିଳା କନକଲତା ସାମଲ।
ପ୍ରତ୍ୟେକ ପାଲା ମଞ୍ଚରେ ମୁଁ ଗୋଟିଏ କଥା କହେ, ପୁରାଣ ନୁହେଁ ଆମ୍ଭମାନଙ୍କର ମନୋରଞ୍ଜନର କାର୍ଯ୍ୟକ୍ରମ। ପୁରାଣ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ପୁରାଣ ଆମ୍ଭମାନଙ୍କୁ ପରିମାର୍ଜିତ କରେ, ପୁରାଣ ଆମ୍ଭମାନଙ୍କୁ ସଂସ୍କୃତ କରେ। ସେଦିନ ତ୍ରେତୟା।
ପରିବାରର ବୋଝ ମୁଣ୍ଡାଇ ଆସୁଥିବା ବେଳେ ପାଲା କରି ଯାହା ରୋଜଗାର ହୁଏ ପରିବାର ଚଳାଇଥାନ୍ତି। କରୋନା ମହାମାରୀ ଯେପରି ଅଭିଶାପ ପାଲଟିଛି ତାଙ୍କ ପାଇଁ, କିନ୍ତୁ ସଂଘର୍ଷମୟ ଜୀବନ ଭିତରେ ହାର ମାନି ନାହାନ୍ତି ସେ। କରୋନା ମହାମାରୀରୁ ରକ୍ଷା ପାଇବା ଲାଗି ଗାଁ ଗାଁ ବୁଲି ନିଜ କଳା ସାହାଯ୍ୟରେ ସଚେତନ କରାଉଛନ୍ତି କନକଲତା। ତାଙ୍କର ଏପରି ନିଆରା ସଚେତନତା ପାଇଁ ସମଗ୍ର ଅଞ୍ଚଳରେ ବହୁ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ସରକାରଙ୍କ ସହାୟତା ମିଳିପାରିଲେ ସେ ଆହୁରି ଅନେକ ଜନହିତକାରୀ କାର୍ଯ୍ୟକ୍ରମ କରିବା ସହିତ ଆତ୍ମନିର୍ଭରଶୀଳ ହୋଇପାରନ୍ତେ ବୋଲି ପରିବାର ଲୋକେ ମତ ପ୍ରକାଶ କରିଛନ୍ତି।
ଆଜି ବିଶ୍ୱ ଆତଙ୍କିତ, ଆଜି ବିଶ୍ୱ ଭୟଭୀତ। ହେ ମୋର ବିଶ୍ୱବାସୀ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ସମୟ ଆସିଛି ଏହାର ମୁକାବିଲା କରିବା ପାଇଁ ବା ଏ ଅଜଣା ଭୂତାଣୁ କୋରୋନାକୁ ଦୂରୀଭୂତ କରିବା ପାଇଁ।
ପାଲା ଗାଇବା ଦୀର୍ଘ 15 ବର୍ଷ ହେଲାଣି। ଏ 15 ବର୍ଷ ଭିତରେ ଏଇ 7 ମାସଟା ଏତେ ଯେ ବିଷାଦଗ୍ରସ୍ତ, ତାହା ପରିକଳ୍ପନାର ବାହାରେ। ମାତ୍ର ପ୍ରଶାସନର ନିୟମ ମାନି ଚଳିବାକୁ ପଡ଼ିବ, କାରଣ ଏ କରୋନା ମହାମାରୀ ନା, ତେଣୁ ତାର ନିୟମ ମାନି ଚଳିବାକୁ ପଡ଼ିବ। ତଥାପି ମୁଁ ମୋ କଳାକୁ ଆବଦ୍ଧ କରି ରଖିନି। କେବଳ ମୁଁ ନୁହେଁ, ମୋ ପରି ଅନେକ କଳାକାର ଓଡ଼ିଶାରେ ମଧ୍ୟ ଦୁର୍ଦିନରେ ଅଛନ୍ତି, ଯିଏକି ଏଇ କଳା ଉପରେ ନିର୍ଭର କରେ ତାଙ୍କ ପରିବାର। ତେଣୁ ସରକାର ସମସ୍ତଙ୍କ ପ୍ରତି ଦୃଷ୍ଟି ଦେଲେ ସମସ୍ତେ ଉପକୃତ ହୁଅନ୍ତେ।
ସରକାର ଏତେ କଟକଣା ଭିତରେ, ଏତେ କଥା ବୁଝେଇବା ଭିତରେ ଟିଭି ନ୍ୟୁଜ୍ ହେଉଛି, ସବୁ ପ୍ରକାର କାଗଜରେ ସବୁ କଥା ଲେଖା ହେଉଛି, ସରକାର ବାର୍ତ୍ତା ପଠାଉଛନ୍ତି। ମୁଁ ଜଣେ ସାଧାରଣ ଚାଷୀ, ଆଉ ସେମିତି ସମ୍ପତ୍ତି ବାଡ଼ି ନାହିଁ, ଖୁବ୍ କମ୍ ଭାଗ ଚାଷୀ, ଆଉ ଝିଅ ପାଲା ଗାୟକ। ଯୁଆଡ଼େ ଗଲେ ତ ଅର୍ଥ ବାଧକ ସରୁଛି। କୁଆଡ଼େ ଗଲେ ଖର୍ଚ୍ଚ ବର୍ଚ୍ଚ ପିଲାମାନଙ୍କୁ ନେଇଗଲେ ନିହାତି ଅର୍ଥର ଆବଶ୍ୟକତା କି ନା, ତେଣୁ ଅର୍ଥ ଅଭାବ ବେଳେ ବିଶେଷ ଭାବରେ ସଚେତନ ଠିକ୍ ଭାବରେ ହେଇପାରୁନାହିଁ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।